ଆଜି ଟିକେ ଗ୍ରେଭି ଖାଇବାକୁ ଇଚ୍ଛା କଣ କଣ ହଉଛି?
ତମ ପସନ୍ଦର, ତମକୁ କଣ ଭଲ ଲାଗେ କୁହନ୍ତୁ।
ଆଚ୍ଛା, ଫ୍ରାଏ ରାଇସ୍। ଆହା।
ଘରେ ସବୁ ଜିନିଷ ଥିଲା ଫ୍ରାଇଡ ରାଇସ୍ କରିବାକୁ, ତ କରିଦେଲି, ତମକୁ ଭଲ ଲାଗିବ। ଏଇଟା ଅଣ୍ଡା, ଚିକେନ, ପନିର, ମସରୁମ ପୋଡ଼ିଲା ଗାଜର ପୋଡ଼ିଗଲା, ଉଲ୍ଟେଇ ଦେଇଛି। ମାନେ ଗୋଟେ ପିଲା ବସେଇ ଦେଇକି ଯାଇଛି ତାୱାରେ ବ୍ରେଡକୁ, ସେ ପୋଡ଼ିଗଲା।
କଣ କଣଟା ଉଲ୍ଟିଲା?
ବନ୍ଦ କରି ଓଲଟେଇବି। ହଉ। ବର୍ତ୍ତମାନ ଆମେ ଏଇ କର୍ନ ଗୁଡାକ ଏମିତି ବିଛେଇକି ପକେଇଦବା। ଲା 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 ଲା। ଢେର ସାରା କର୍ନ।
ମୋଟା କଣ?
ମାନେ ହେଲାଣି 12ଟା, ବ୍ରେଡ ସେକୁଛି ଏଇନା ଲଞ୍ଚ ଖାଇବା ଟାଇମରେ।
କାଇଁ ଦିଅ ଦିଅ।
ହେଇ ପରା, ହେଇ ଖେଚେଡ଼ି ଥୁଆ ହେଇଛି ଫ୍ରିଜରେ। ମୁଁ ପୁରା ସବୁ ଜିନିଷ ପାଇଛି, ସବୁ ଭେରାଇଟିର ଖାଇବା ଆମ ଘରେ ପୁରା ଅଛି। ଦେଖ ଦେଖ, ପୁରା କଲରଫୁଲ ଦେଖ ପୁରା। ମାନେ ରାଇସ୍ କମ୍, ମସଲା ତାଠୁ ଅଧିକା। ଆରେ ନଉନୁ, ଇଏ ହେଇଗଲାଣି, ବସଉନୁ। ହଁ, ଗ୍ୟାସରେ ବସେଇଦେ।
ଭାରି ମନ ଦୁଃଖରେ ଅଛି ସେ।
ଫ୍ରାଇଡ ରାଇସ୍ଟା ଭେଜ୍ ଖାଇଥାନ୍ତା ତ, ମୁଁ ଭେଜ୍ କରିଦେଇ ବିରିୟାନୀ ନ ଆଣିଲେ କରିଦେବା।